ଆପଣ ଅତି ସରଳ ଭାବରେ କହିଲେ, ରବିବାବୁଙ୍କର ବିଶ୍ୱାସ ଯେ ଡକ୍ଟର ଦୈତେଶ୍ୱର ହୋତାଙ୍କୁ ବିଜେପି ସମର୍ଥନ କରିପାରେ। Yes or no?
ସମର୍ଥନ ନୁହଁ, ଦତ୍ତେଶ୍ୱର ହୋତା ବି ବିଜେପିର ନାମାଙ୍କନରେ ତାଙ୍କ ନାଁ ମଧ୍ୟ ଆସିପାରେ।
ଅର୍ଥାତ୍ ବିଜେଡି, ବିଜେପି, କଂଗ୍ରେସ ସମସ୍ତେ ମିଶି ହୁଏତ ଦୈତେଶ୍ୱର ହୋତାଙ୍କ ନାଁକୁ ସ୍ୱୀକୃତି ଦେଇପାରନ୍ତି। ବର୍ତ୍ତମାନ ସୁଦ୍ଧା ସେ କଂଗ୍ରେସ ଆଉ ବିଜେଡିର ସମର୍ଥନ ପାଇଛନ୍ତି। ରବିବାବୁ କହୁଛନ୍ତି ସେ ବିଜେପିର ମଧ୍ୟ ସମର୍ଥନ ପାଇପାରନ୍ତି ଡକ୍ଟର ଦୈତେଶ୍ୱର ହୋତା ତୃତୀୟ ପ୍ରାର୍ଥୀ ଭାବରେ। ଏହା କହୁଛନ୍ତି ଆପଣ?
ୟେସ୍।
ତୃତୀୟ।
Yes.
ତ ବିଜେପି ତୃତୀୟ ପ୍ରାର୍ଥୀ ଦବ ନାହିଁ। ଯେତେବେଳେ ଜଣେ ବିଧାୟକ କହୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ବୈଠକ ବସୁଛି, ଆମେ ତୃତୀୟ ପ୍ରାର୍ଥୀ ଦବୁ, ଯେତେବେଳେ ଗଣତନ୍ତ୍ର ପାଇଁ ଏହା ଶୋଭନୀୟ ନୁହେଁ ବୋଲି ବିଜେପି କହୁଛି, ସେତେବେଳେ ଓଡ଼ିଶାର ବରିଷ୍ଠ ସାମ୍ବାଦିକ ରବି ଦାସ କହୁଛନ୍ତି ଯେ କମନ କ୍ୟାଣ୍ଡିଡେଟ ମାନେ ଦୈତେଶ୍ୱର ହୋତା ଏକମାତ୍ର କ୍ୟାଣ୍ଡିଡେଟ ହେବେ ବିଜେଡି, ବିଜେପି ଆଉ କଂଗ୍ରେସର ସମର୍ଥନରେ। କୋଉ ଆଧାରରେ ଆପଣ ଏ କଥା କହୁଛନ୍ତି ରବିବାବୁ?
ମୁଁ କହିଲି ଏକ୍ଜାକ୍ଟଲି, ଆପଣ କହିଲେ ଜଣେ ବିଜେପି ବିଧାୟକ, ଆପଣଙ୍କ ବିଜେପି ବିଧାୟକ କହିଲେ, ଆମର ସୁଦୀପ୍ତ ରାୟର ପ୍ରେସ କନଫରେନ୍ସ କହୁଛନ୍ତି। ବିଜେପି ଗୋଟିଏ ଜାତୀୟ ଦଳ ଆଜ୍ଞା, ସେ କୌଣସି ରାଜ୍ୟ ଦଳ ନୁହଁ ଆଜ୍ଞା। ଆମେ ଜାଣିଛେ ବିଜେପିର ଏଇ ଜାତୀୟ ଦଳରେ ତାଙ୍କର ଏଇ ସମସ୍ତ ନିଷ୍ପତ୍ତି କେବଳ ତାଙ୍କର ସେଣ୍ଟ୍ରାଲ ପାର୍ଲାମେଣ୍ଟାରୀ ବୋର୍ଡ ନିଷ୍ପତ୍ତି ନିଏ। ଏ ନିଷ୍ପତ୍ତି ନେବା ଅଧିକାର ରାଜ୍ୟ ଦଳର ନାହିଁ, ରାଜ୍ୟ ନେତୃତ୍ୱର ନାହିଁ।
ଦିଲ୍ଲୀ ନିଷ୍ପତ୍ତି ହବ।
କେନ୍ଦ୍ରୀୟ ପାର୍ଲାମେଣ୍ଟାରୀ ବୋର୍ଡ ଏହାର ନିଷ୍ପତ୍ତି ନେବ ଏବଂ କେନ୍ଦ୍ରୀୟ ପାର୍ଲାମେଣ୍ଟାରୀ ବୋର୍ଡ ରାଜ୍ୟସଭା ପ୍ରାର୍ଥୀ ନେଇ ଓଡ଼ିଶାରେ କୌଣସି ନାମ ବର୍ତ୍ତମାନ ପାଇଁ ଘୋଷଣା କରିନାହାନ୍ତି।
ତାହେଲେ ଏଇ ଯୋଉ ଆଲୋଚନା ଚାଲିଛି, ଏ କଣ ସବୁ ମିଛରେ ଚାଲିଛି?
ଶୁଣନ୍ତୁ ଆଜ୍ଞା, ମୁଁ ବିଜେପିଟାକୁ ସବୁବେଳେ ଗୋଟେ ଜାତୀୟ ଦଳ ଭାବରେ ଦେଖେ। ମୁଁ ବିଜେପି କି ଆପଣ ଯେମିତି ନବୀନ ପଟ୍ଟନାୟକ ଭାବୁଛନ୍ତି, ମୁଁ ସେମିତି ଭାବେ ନାହିଁ। ବିଜେପି ଗୋଟେ ଜାତୀୟ ଦଳ, ତାଙ୍କର ନିଷ୍ପତ୍ତି ଜାତୀୟ ନିଷ୍ପତ୍ତି। କାହିଁକି ଜାତୀୟ ନିଷ୍ପତ୍ତି ମୁଁ କାହିଁକି କହୁଛି? ଧରନ୍ତୁ ଆପଣଙ୍କ କଥା ଅନୁସାରେ ବିଜେପି ତାର ଗୋଟେ ତୃତୀୟ ପ୍ରାର୍ଥୀ ଦବ, ଆମେ ଦବୁ ତୃତୀୟ ପ୍ରାର୍ଥୀ, ତାମାନେ ଆମେ ନିଷ୍ପତ୍ତି କଲୁ ଆମେ ଡକ୍ଟର ହୋତାଙ୍କୁ ହରେଇବୁ। ଏବଂ ବିଜେପି କେମିତି ହରେଇ ପାରିବ? ବିଜେପି ବିଧାନସଭାର ଅଙ୍କ ଅନୁସାରେ they don't have the numbers ଅଛି କି?
ନା।
ବିଧାନସଭାରେ ତାଙ୍କର ନମ୍ବର ନାହିଁ ତୃତୀୟ ପାଇଁକା। ଆମେ ତ ତୃତୀୟ କଥା ସେମାନେ କହୁଥିଲେ, ଆମେ ମାନେ ମୁଁ ସବୁବେଳେ କହୁଥିଲି ତାଙ୍କର ତୃତୀୟ ଜିତିବ, ଏଇସା ଜାଣି ବୁଝିବ ବୋଲି ଭାବୁଥିଲି ଯେ ବିଜେଡି ଆଗର ପୂର୍ବର ସମସ୍ତ ପରମ୍ପରା ଅନୁସାରେ ବିଜେପିର ତୃତୀୟ ପ୍ରାର୍ଥୀ କି ବିଜେପି ମଧ୍ୟ ତାର ନିଜ ବିଜେପି ତାର ଗୋଟିଏ ପ୍ରାର୍ଥୀ ଦବ। ଆଙ୍କର ଯୋଉ ବଳକା ଭୋଟ ସେ ବିଜେପି କି ଯିବ, ଏଇ ମର୍ମରେ ସେ ଗୋଟେ ନିଷ୍ପତ୍ତି ନେବେ, ସିଏ ଆଉ ଅଣ୍ଡ ଭିତରେ ପଶିବେନି। କିନ୍ତୁ ନବୀନ ପଟ୍ଟନାୟକ ଯେତେବେଳେ କମନ କ୍ୟାଣ୍ଡିଡେଟ କଥା ଘୋଷଣା କରିଦେଲେ, ଯାହା ପ୍ରତି କଂଗ୍ରେସର ସମର୍ଥନ ଘୋଷଣା ହେଇଗଲା, ଆପଣ କଣ କରିବେ ସେଠି? ବର୍ତ୍ତମାନ ଯଦି ବିଜେପି ଯଦି ଦଉଛି, ତାର ତ ଡକ୍ଟର ହୋତାଙ୍କୁ ହରାଇବା ପାଇଁ ବିଜେପି ବଦ୍ଧପରିକର।
ଡକ୍ଟର ହୋତାଙ୍କୁ ହରାଇବା ପାଇଁ ବିଜେପି ବଦ୍ଧ ପରିକର।
ଦ୍ୱିତୀୟଟି ହଉଛି ତାଙ୍କର ଯେହେତୁ ନମ୍ବର ନାହିଁ, ଇଏ ଘୋଡା ବେପାର ସେ ନିର୍ବାଚନ ନିଷ୍ପତ୍ତି ହବ।
ହଁ, ଘୋଡା ବେପାର ହବ।
ଘୋଡା, ତାହେଲେ ଗୋଟିଏ ରୁଲିଂ ପାର୍ଟି ଯିଏ କେନ୍ଦ୍ରରେ ଶାସକ ଦଳରେ ଅଛି, ଶାସକ ଭାବରେ କରୁଛି, ସିଏ ରାଜ୍ୟସଭାରେ ଘୋଡା ବେପାର ହଉ ତାକୁ ଉତ୍ସାହିତ କରିବ କି?
କରିନାହିଁ କଣ ଅତୀତରେ?
ନା, ସିଏ କଲେ
ବିଜେପି କେବେ ଘୋଡା ବେପାର କରିନାହିଁ।
ସିଏ କୋଉଠି ବ୍ୟବସାୟୀ କରିପାରିଥାନ୍ତେ। ବିଜେପି କୌଣସି ଦଳ ଭାବରେ ଏ ପ୍ରକାର କାର୍ଯ୍ୟରେ ପଶେ ନାହିଁ, ପଶିବାକୁ ଚେଷ୍ଟା କରେ ନାହିଁ।
ନିଜ କ୍ୟାଣ୍ଡିଡେଟ କୁ ଦବା ପାଇଁ ଚାହିଁବନି ଜିତିବା ପାଇଁ?
ଆଉ ନିଜ ତାହେଲେ ଦୁଇ ଜଣ ନିଶ୍ଚୟ ଯିବେ ଯେ ତୃତୀୟ ମୋର କହିବା କଥା ହଉଛି, ଏଇ କଥା କରିବା ମାନେ ଘୋଡ଼ା ବେପାର ହବ। ସେ ଘୋଡ଼ା ବେପାରକୁ ଆମେ ଉତ୍ସାହିତ କରୁଛେ। ତୃତୀୟ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, କାହିଁକି ବିଜେଡି କରିବ ନାହିଁ? ଆମେ ଜାଣିଛେ ଯଦି ଏଇ କଥାଟି ହୁଏ, ଆପଣ ଯାହା କହୁଛନ୍ତି, ତାହେଲେ ଆର ଭବିଷ୍ୟତ କନସିକ୍ୱେନ୍ସ କଣ ହବ?
କଣ ହବ?
ଭବିଷ୍ୟତ କନସିକ୍ୱେନ୍ସ ହବ ଯେ ଓଡ଼ିଶାର ଭବିଷ୍ୟତ ରାଜନୀତିରେ ଯୋଉଟା ବର୍ତ୍ତମାନ ତ ହେଇନି, ଏ ରାଜ୍ୟସଭା ନିର୍ବାଚନ ସୁଦ୍ଧା ବିଜେଡି କଂଗ୍ରେସ ଗୋଟିଏ ମଞ୍ଚରେ ଛିଡା ହେଇଯିବେ।
ତ ହେଇସାରିଲେଣି।
ହେଇନାହାନ୍ତି, ଆଜି ପର୍ଯ୍ୟନ୍ତ ବିଧାନସଭା ପରା ହେଇପାରୁନି। ଏଇ ଗଲା ବିଧାନସଭାରେ ହେଇନି।
ବର୍ତ୍ତମାନ ପରେ ରାଜ୍ୟସଭା election ବର୍ତ୍ତମାନ ତ
ଆରେ ଗଲା ବିଧାନସଭାରେ ହେଇପାରୁନି ପରା। ବାହାରେ କୋଉଠି ପରା ଆଜି ପର୍ଯ୍ୟନ୍ତ ହେଇପାରୁନି। ଗଲା ବିଧାନସଭା ଆଜି ପର୍ଯ୍ୟନ୍ତ ହେଇନାହିଁ।
କିନ୍ତୁ ଦତ୍ତେଶ୍ୱର ହୋତାଙ୍କୁ ନେଇକି ଏକାଠି ହେଇଛନ୍ତି।
ଶୁଣନ୍ତୁ ଆଜ୍ଞା। ଏଇଆ କନସିକ୍ୱେନ୍ସ ଯଦି ହୁଏ, ଏହାର ପରିଣତି ମଧ୍ୟ କଣ ହବ? ତା ଅର୍ଥ ଦଳ ଦିଲ୍ଲୀ ନେତୃତ୍ୱ ପ୍ରସ୍ତୁତ ହବ, ଓଡ଼ିଶାରେ ବିଜେଡି କଂଗ୍ରେସ ମେଣ୍ଟ ହେଲେ ମଧ୍ୟ ଆମେ ଏକା ଲଢିବୁ। ଏଇଆ ନିଷ୍ପତ୍ତି କରିବେ।
ମୁଁ ଜାଣୁଛି ଓଡ଼ିଶା ରାଜନୀତିରେ ଏଇଭଳି ଗୋଟେ ନିଷ୍ପତ୍ତି ନେବା ପାଇଁ ସେଇଭଳି ଇଏ ଦରକାର। କାରଣ ଏଇଭଳିଆ ଗୋଟେ ନିଷ୍ପତ୍ତି ଯଦି ହୁଏ ନା, ଆକ୍ଚୁଆଲି ଆପଣ ଯୋଉଟା କହୁଛନ୍ତି, ଆପଣ ଯଦି ଡକ୍ଟର ହୋତାଙ୍କୁ ହରେଇ ଦିଆଯାଏ, ସପୋଜ ଏମାନେ ଦେଲେ ଏବଂ କ୍ରସ୍ ଭୋଟିଂ କରି ହରେଇ ଦେଲେ, ଏଥିରେ ତ କିଛି କ୍ରୋଧ ବିଜେଡି ଭିତରେ ହବ, କିଛି ଗୋଟେ କଂଗ୍ରେସ ଭିତରେ ହବ ଏବଂ ଏ ଦୁଇ ଦଳ ଭିତରେ ଯଦି ଗୋଟେ ମେଣ୍ଟ ଦିଗରେ ଗତି କଲା, ଆପଣ ଭାବନ୍ତୁ କଣ ହବ ନିର୍ବାଚନ ସ୍ଥିତି ଓଡ଼ିଶାରେ।
କଣ ହବ ବୋଲି ଭାବୁଛନ୍ତି?
ଓଡ଼ିଶାରେ ଯଦି କଂଗ୍ରେସ ବିଜେଡିର, ବିଜେଡି ଆଉ କଂଗ୍ରେସର ମେଣ୍ଟ ହୁଏ, ଯାହା ଅତୀତରେ ଯେତେବେଳେ ବିଜେଡି ଆଉ ବିଜେପି ମେଣ୍ଟ ଥିଲା, କଂଗ୍ରେସର ଯୋଉ ଦୟନୀୟ ଅବସ୍ଥା ହେଲା, ସେ ଅବସ୍ଥା ହବ ବିଜେପିର।
ତ ଏହା ଭାବିକିରି ସେ ରାଜ୍ୟସଭାରେ ଆଉ ବିଜେପି ତୃତୀୟ ପ୍ରାର୍ଥୀ ଦବନି?
ଆଁ?
ଏହା ଭାବିକିରି କାଳେ ବିଜେଡି କଂଗ୍ରେସ ମିଶିକିରି ଆଗକୁ ବିଧାନସଭା ଇଲେକ୍ସନ ଲଢିବେ, ସେଇ ଦୃଷ୍ଟିକୋଣରୁ ଆଉ ପ୍ରାର୍ଥୀ ଦବନି ବିଜେପି, ଆପଣ କହୁଛନ୍ତି ତୃତୀୟ ପ୍ରାର୍ଥୀ ପାଇଁ?
ଆରେ ସେ ଯେ ଯୋଉ ଯିଏ ଦଳ ଯାଉଛନ୍ତି, ମୋର ଗୋଟିଏ କଥା ହଉଛି, ଆପଣ ରାଜ୍ୟସଭାକୁ କାହିଁକି ଲୋକ ନେବେ? ଆପଣ ରାଜ୍ୟସଭାକୁ ଗୋଟେ ଅହଙ୍କାର ଦେଖାଇବା ପାଇଁ ନେବେ ନା କାହିଁକି ନେବେ? ରାଜ୍ୟସଭାରେ ତମର ସମର୍ଥନ ବଢିବା ପାଇଁ। ମୁଁ ଭାବୁଛି ଏଇ ଦୁଇ ଜଣ ଯାକ ଯୋଉ ଯିବେ, ସମ୍ପୃକ୍ତ ମିଶ୍ର ଆଣ୍ଡ ଡକ୍ଟର ହୋତା, ଦୁଇ ଜଣ ଯାକ ପାର୍ଲାମେଣ୍ଟରେ ବିଜେପିର ସମସ୍ତ 90% ଲେଜିସ୍ଲେସନ ସମର୍ଥନ କରିବେ। ବିଜେଡି କରି ଆସିଛି, ଡକ୍ଟର ହୋତା ବି କରିବେ, ଏଇଟା ମୁଁ ଲେଖି ଦଉଛି। କିନ୍ତୁ ଯଦି ଆପଣ ଡକ୍ଟର ହୋତାଙ୍କୁ ବର୍ତ୍ତମାନ ହରେଇବେ, ଡକ୍ଟର ହୋତାଙ୍କୁ ହରେଇବାକୁ ହେଲେ ଆପଣ ସମ୍ବଲପୁର ଜଣେ ପଶ୍ଚିମ ଓଡ଼ିଶା ଡାକ୍ତର ଦେବାକୁ ପଡିବ। ମନେ ରଖିଥାନ୍ତୁ। କାରଣ ହେଲେ କେବଳ ଏକୁରୁ ଯଦି ଦେଇକି ହରେଇ ଦେବେ, ଦଳୀୟ ପ୍ରାର୍ଥୀ କାହାକୁ କରିପାରିବେନି। ଯାହାକୁ କରିବେ ସେ ଏଗେନ୍ ଜଣେ ସ୍ୱାଧୀନ ପ୍ରାର୍ଥୀ ଭାବରେ ଛିଡା ହବ। ମନେ ରଖିଥାନ୍ତୁ। ଯଦି ଜଣେ ଦଳୀୟ ପ୍ରାର୍ଥୀ ଦେଇକି ଆପଣ ଏ କାମ କରନ୍ତି, ଆହୁରି ବିପଦ ହବ, ଆପଣ କରିପାରିବେନି। କାରଣ ଇଏ ପଶ୍ଚିମ ଓଡ଼ିଶାର ଲୋକ, ଆଉ ତେଣୁ ଆପଣ ପଶ୍ଚିମ ଓଡ଼ିଶାରେ ଆଉ ଜଣେ ଡାକ୍ତର ସ୍ୱାଧୀନ ଭାବରେ ଛିଡା କରିବେ। ସ୍ୱାଧୀନ ମାନେ କମନ କ୍ୟାଣ୍ଡିଡେଟ୍ ବୋଲି କହିକି, ହଁ ନା ନାଇଁ?
ହଁ, ହେଇପାରନ୍ତି।